ହୁଏତ ବିଧାୟକଙ୍କୁ ଓଡ଼ିଆ କହିବାକୁ ଲଜ୍ଜା ଲାଗୁଛି।
ଓଡ଼ିଆ ଅସ୍ମିତାକୁ ଆୟୁଧ କରି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ରାଜ୍ୟରେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ସରକାରର ଓଡ଼ିଆ ଅସ୍ମିତାକୁ ନେଇ ସରଗରମ ରାଜ୍ୟ ରାଜନୀତି। ହଁ ଆଜ୍ଞା, କାହିଁକିନା 24 ବର୍ଷର ମହାଦ୍ରୁମ ବିଜୁ ଜନତା ଦଳକୁ କ୍ଷମତାରୁ ହଟାଇବାରେ ବିଜେପି ପାଇଁ ଯେଉଁ ମୁଖ୍ୟ ଅସ୍ତ୍ର ସାଜିଥିଲା ଓଡ଼ିଆ ଅସ୍ମିତା, ତାହା ଆଜି କୁଆଡ଼େ ଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ପ୍ରଥମେ ବିଜେପି ମନ୍ତ୍ରୀଙ୍କ ଭାରତକୁ ଜାରତ ଲେଖିବା ଓ ଏହାପରେ ବାଲିଯାତ୍ରା ପଡ଼ିଆରେ ବିଜେପି ବିଧାୟକଙ୍କ ଖଣ୍ଡି ଇଂରାଜୀ ଭାଷଣ, ଯାହା ଏବେ ଓଡ଼ିଶା ରାଜନୀତିରେ ମୋହନ ସରକାରଙ୍କ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇଛି। ଯେଉଁ ଅସ୍ମିତାର ପ୍ରଚାର କରୁଥିଲା ଭାରତୀୟ ଜନତା ପାର୍ଟି, ସେହି ଓଡ଼ିଆ କହିବା ପାଇଁ ଏବେ ବିଜେପି ବିଧାୟକଙ୍କୁ ଲାଜ ଲାଗୁଥିବା ନେଇ ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରୁଛନ୍ତି। ବିଜେପି ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ଦେବାର କଥା ଉଠାଉଥିବା ବେଳେ ବିଧାୟକଙ୍କ ଏପରି ଇଂରାଜୀ ଭାଷଣ ଲଜ୍ଜାଜନକ ବିଷୟ ଅଟେ। ଐତିହାସିକ ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଏପରି ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଉପହାସ କରିବା କଥା ମଧ୍ୟ ଉଠୁଛି। କେଉଁ ମଞ୍ଚରେ କିପରି କହିବେ, ସେ ନେଇ ବିଧାୟକଙ୍କୁ ତାଙ୍କ ଦଳ ଟ୍ରେଣ୍ଡ କରିବା ଉଚିତ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପି ବିଧାୟକଙ୍କ ଏପରି ଇଂରାଜୀକୁ ସମସ୍ତ ମହଲରୁ ନିନ୍ଦା କରାଯିବା ସହିତ ବିରୋଧୀ ବିଜେଡି ମଧ୍ୟ ଏହାକୁ ନେଇ ବିଜେପି ସରକାରର ଓଡ଼ିଆ ଅସ୍ମିତା ଉପରକୁ ଆଙ୍ଗୁଠି ଉଠାଇଛି।
ଯେଉଁ ଦଳ ଅସ୍ମିତାର କଥା କହିକି ଆସିଲା, ନିଜ ଭାଷା କ'ଣ ସେ ଦଳକୁ ଏତେ ଖରାପ ଲାଗୁଛି? ସେ ଦଳର ବିଧାୟକ ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତମାନେ ଆସିଥିଲେ, ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ମଞ୍ଚ ଉପରେ ବସିଥିଲେ, ବହୁତ ବହୁତ IAS ଅଧିକାରୀମାନେ ମଧ୍ୟ ବସିଥିଲେ, ସେଠିକାର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ବସିଥିଲେ ଏବଂ ଶହ ଶହ ହଜାର ହଜାର ଦର୍ଶକମାନେ ଯେତେବେଳେ ଥିଲେ, ସେଠି ଯେଉଁଭଳି ଭାବରେ ଇଂରାଜୀରେ ଅଭିଭାଷଣ ରଖିଲେ, ସେଠୁ ମୋତେ ଲାଗିଲା ହୁଏତ ବିଧାୟକଙ୍କୁ ଓଡ଼ିଆ କହିବାକୁ ଲଜ୍ଜା ଲାଗୁଛି, ଓଡ଼ିଆ କହିବାକୁ ଭଲ ଲାଗୁନି। ଇଂଲିଶରେ ଯିଏ ପଦେ ଅଧେ ଗ୍ରାମାର ମିଷ୍ଟେକ୍ କରିବ, ତାର କୌଣସି ଗ୍ରାମାର ଠିକ୍ ନଥିଲା, କୌଣସି ଶବ୍ଦ ଠିକ୍ ନଥିଲା ଏବଂ ସେଠି ତ ରିଆକ୍ସନ୍ ଇମିଡ଼ିଏଟଲି ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ଦେଉଥିଲେ, ଆଜ୍ଞା କୁହନ୍ତୁ ବନ୍ଦ କରିବା ପାଇଁ, ବହୁତ ହେଇଗଲା, ମୁଣ୍ଡରେ ହାତ ଦେଇ। ତ ଏଇଟା କ'ଣ ଅସ୍ମିତାର କଥା? ଏଇ ଅସ୍ମିତାର କଥା? ଏଇ ଦଳ ଯାହାର ମୁଖ୍ୟମନ୍ତ୍ରୀ ଭାରତକୁ ଡାରତ ଲେଖିବେ, ସେ ଦଳର ବିଧାୟକ ଏଇଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତଙ୍କ ସାମ୍ନାରେ ଆମ ରାଜ୍ୟର ନାଁକୁ ଏଇଭଳି ଭାବରେ ବଦନାମ କରିବେ?
ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।